Dear friends, welcome. Dear friends, let's learn superlatives in English grammar. Tallest, most, careful, etc. Odia to English translation, English to Odia translation. Let's learn. Rabi, Mohan, Gagan ଓ କବି ଚାରିଜଣ ଡେଙ୍ଗା ପିଲା। ରବି, ମୋହନ, ଗଗନ ଓ କବି ଠାରୁ ଡେଙ୍ଗା। ରବି ଚାରିଜଣ ପିଲାଙ୍କ ମଧ୍ୟରେ ସବୁଠାରୁ ଡେଙ୍ଗା। ଆମେ ଆକୁ କ'ଣ କରିବା ନା ଇଂଲିଶରେ ଟ୍ରାନ୍ସଲେଟ୍ କରିବା। କେମିତି ହେଉଛି ପିଲାମାନେ ଦେଖ। Dear friends, Rabi, Mohan, Gagan and Kabi are four tall boys. Rabi is taller than Mohan, Gagan and Kabi. Rabi is the tallest of the four boys. ହେଲା ପିଲାମାନେ, ବୁଝିପାରିଲ? ଇଂଲିଶରୁ ଓଡ଼ିଆ କେମିତି ଟ୍ରାନ୍ସଲେଟ୍ ହେଉଛି ଦେଖ। ଇଂଲିଶରୁ ଓଡ଼ିଆ, ଓଡ଼ିଆରୁ ଇଂଲିଶ କେମିତି ଟ୍ରାନ୍ସଲେଟ୍ ହେଉଛି, ଏଇଭଳି ହେବ। ଏଇଭଳି କରିବେ। ଦେଖ, ଏଠି ଟଲର ହେଲା, ଏଠି ହେଲା ଟଲର, ଏଠି ହେଲା ଟଲେଷ୍ଟ। ପିଲାମାନେ ଜାଣିପାରିଲ? ଟଲ୍ ଲାଗିଛି ଏଠି, ଦେଖ କେମିତି ହେଲା ଟଲ୍ ହେଲା। ଟଲ୍ ଲଗେଇ କରିବା ଆମେ। Rabi, Mohan, Gagan and Kabi are four tall boys. ହେଲା, ଚାରିଜଣ ଯାକେ ଡେଙ୍ଗା। କିନ୍ତୁ ଟଲର କିଏ ହେଉଛି, ଟଲେଷ୍ଟ କିଏ ହେଉଛି ନା ଟଲର କିଏ ହେଲା ନା Rabi is taller than Mohan, Gagan and Kabi. Rabi is the tallest of the four boys. Okay friends, ବୁଝିପାରିଲ? ନିଶ୍ଚିତ ଭାବରେ ଆପଣ ବୁଝିପାରିଥିବେ। ରାମ ତାଙ୍କର ତିନି ଭାଇଙ୍କ ଠାରୁ ବଡ଼ ଥିଲେ। ରାମ ସମସ୍ତଙ୍କ ଠାରୁ ବଡ଼ ହେଲାନି? ରାମ ତିନି ଭାଇଙ୍କ ଠାରୁ ବଡ଼ ଥିଲେ ମାନେ ରାମ ସମସ୍ତଙ୍କ ଠାରୁ ବଡ଼। ଆମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। Ram was older than his three brothers. Ram was the eldest. Okay friends, ତାହେଲେ ଓଲ୍ଡର ଆଉ ଏଲ୍ଡେଷ୍ଟ, ଏଇଟା ହେଲା ଓଲ୍ଡର, ଏଇଟା ହେଲା ଓଲ୍ଡର, ଏଇଟା ହେଲା ଏଲ୍ଡେଷ୍ଟ। ହେଲା, ଡିଫରେନ୍ସ କ'ଣ ବୁଝିପାରିଲ? କେମିତି ବ୍ୟବହାର କରାହେଉଛି ସୁପରଲେଟିଭ୍ସକୁ? ସୁପରଲେଟିଭ୍ସକୁ ଆମେ ଇଂଲିଶରେ କେମିତି ବ୍ୟବହାର କରୁଛେ ବୁଝିପାରୁଛେ? ବୁଝିପାରିଲେ? ଡିଅର୍ ଫ୍ରେଣ୍ଡସ୍, ଏସବୁ କ'ଣ କରିବେ ନା ଆପଣ ଅଭ୍ୟାସ କଲେ ଏସବୁ ମନେ ରହିଯିବ। ଟ୍ରାନ୍ସଲେଟ୍ କରିବେ, ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିବେ, ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବେ। ବାରମ୍ବାର ଲେଖିଲେ, ପଢ଼ିଲେ, ଶୁଣିଲେ, ହଁ, ଆପଣଙ୍କର ସବୁ ଅଭ୍ୟାସ ରହିଯିବ। ଆପଣ ଧୀରେ ଧୀରେ ଏଗୁଡ଼ା ସବୁ ଆଚିଭ୍ କରିନେବେ, ଆକ୍ସେପ୍ଟ କରିନେବେ। ଆପଣଙ୍କର ଇଂଲିଶ ଆଚିଭମେଣ୍ଟ ବହୁତ ବଢ଼ିଆ ରହିବ। ହଁ, ଆଉ ପରୀକ୍ଷାରେ ଭଲ ନମ୍ବର ରଖିବେ। ଆଉ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବେ। ହଁ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ରେଡ଼ି କରିବି। ଆପଣମାନେ ସେଇଟା ଦେଖିବେ, ଇଂଲିଶରେ ବଢ଼ିଆ ନମ୍ବର ରଖିବେ। ତାପରେ ଆମେ ଆରମ୍ଭ କରିବା। ଜୁନ୍ ବର୍ଷର ସବୁଠାରୁ ଗରମ ମାସ। ଜୁନ୍ ମାସଟି ବର୍ଷର ସବୁଠାରୁ ଗରମ ମାସ। ତାକୁ ଆମେ ଇଂଲିଶରେ କ'ଣ କେମିତି କରିବା ଦେଖ। June is the hottest month of the year. Hot, hottest ହେଲା, ହଟ୍ ହଟେଷ୍ଟ ହେଲା। June is the hottest month of the year. Hottest ହେଲା, ଦେଖିଲ ଏଠି ହଟେଷ୍ଟ, ସବୁଠାରୁ ଗରମ ହେଲା। ଏଭରେଷ୍ଟ ପୃଥିବୀର ସର୍ବୋଚ୍ଚ ପର୍ବତ। ପୃଥିବୀର ସର୍ବୋଚ୍ଚ ପର୍ବତ କିଏ ନା ଏଭରେଷ୍ଟ। ତାକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। Everest is the highest mountain. Highest ଲାଗିଲା ଏଠି, ସୁପରଲେଟିଭ୍ ବ୍ୟବହାର କରାହେଲା। Everest is the highest mountain in the world. Okay friends, Brahmaputra ଭାରତର ଦୀର୍ଘତମ ନଦୀ। ବ୍ରହ୍ମପୁତ୍ର ନଦୀଟି ଭାରତର ସବୁଠାରୁ ଦୀର୍ଘତମ ନଦୀ। ତାହେଲେ ଲଙ୍ଗେଷ୍ଟ ହେଲା। ଦେଖ, ଏଠି ଆମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କେମିତି କରିବା?
The Brahmaputra is the longest river in the India. In India. Once again, ଆଉଥରେ ଦେଖ, The Brahmaputra is the longest river in India. ହେଲା ପିଲାମାନେ? ସନ୍ଦୀପ ଆମ ଶ୍ରେଣୀର ସବୁଠାରୁ ଭଲ ପିଲା। ତାକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, Sandeep is the best boy in our class. ହେଲା ପିଲାମାନେ? କ୍ରୋଧ ମଣିଷର ପରମ ଶତ୍ରୁ। କ୍ରୋଧ ମଣିଷର ପରମ ଶତ୍ରୁ। କ୍ରୋଧ ମାନେ ରାଗ ଯେଉଁଟା। Anger is man's worst enemy. ହେଲା ପିଲାମାନେ, ବୁଝିପାରିଲ? କ୍ରୋଧ ମଣିଷର ପରମ ଶତ୍ରୁ। ଆମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ହେବ ନା, Anger is man's worst enemy. ହେଲା। କଟକ ଓଡ଼ିଶାର ପ୍ରାଚୀନତମ ସହର। ଏଠି ୱର୍ଷ୍ଟ ବ୍ୟବହାର ହେଲା, ବୁଝିପାରିଲେ ପିଲାମାନେ କେମିତି? ତାପରେ ଏଇଟା ଦେଖ, କଟକ ଓଡ଼ିଶାର ପ୍ରାଚୀନତମ ସହର। ପ୍ରାଚୀନତମ ହେଲେ କ'ଣ ହେବ? ଓଲ୍ଡେଷ୍ଟ ହେବ। ଜାଣିଛ ନା ଜାଣିନା? ଏ ନ ଜାଣିଛ ଜାଣ। Cuttack is the oldest town in Odisha. ହେଲା ପିଲାମାନେ, ବୁଝିପାରିଲ? ହେଲା, ଏଠି ଓଲ୍ଡେଷ୍ଟ ଲାଗିଲା, ଆମେ ସୁପରଲେଟିଭ୍ସ ବ୍ୟବହାର କଲେ। ଏଠି ୱର୍ଷ୍ଟ ଲାଗିଲା, ସୁପରଲେଟିଭ୍। ବେଷ୍ଟ ଲାଗିଲା, ଲଙ୍ଗେଷ୍ଟ ଲାଗିଲା। ଏଗୁଡ଼ା ସବୁ ସୁପରଲେଟିଭ୍ସ ଇନ୍ ଇଂଲିଶ ଗ୍ରାମାର। ହେଲା। ଏଠାରୁ ନିକଟତମ ବ୍ୟାଙ୍କ କେତେ ଦୂର? ଏଠାରୁ ନିକଟତମ ବ୍ୟାଙ୍କ କେତେ ଦୂର? ଆମେ ଇଂଲିଶରେ କରିବା, How far is the nearest bank from here? ନିକଟତମ, ନିକଟତମ ହେଲେ ନିୟରେଷ୍ଟ ହେଲା। ପିଲାମାନେ ମନେ ରଖିବ, How far is the nearest bank from here? ହେଲା। ଆମ ସହରରେ ରହମାନ ସବୁଠାରୁ ଅଧିକ ସତର୍କ ଗାଡ଼ି ଚାଳକ। ଆମେ ତାକୁ ଇଂଲିଶରେ କରିବା, ଟ୍ରାନ୍ସଲେଟ୍ କରିବା, Rahman is the most careful driver in our town. ହେଲା ପିଲାମାନେ, ବୁଝିପାରିଲେ? ଚିଲିକା ଭାରତର ସବୁଠାରୁ ସୁନ୍ଦର ହ୍ରଦ। ଆମେ ତାକୁ ଇଂଲିଶରେ କରିବା translate, Chilika is the most beautiful lake in India. ଏଇଟି ଅନୁଶୀଳନୀର ସବୁଠାରୁ ଜଟିଳ ପ୍ରଶ୍ନ। ଆଉ ଥରେ ଦେଖ, ଏଇଟି ଅନୁଶୀଳନୀର ସବୁଠାରୁ ଜଟିଳ ପ୍ରଶ୍ନ। This is the most difficult question in the exercise. ହେଲା ପିଲାମାନେ, ଏସବୁ ସୁପରଲେଟିଭ୍ସ ଇଂଲିଶରେ ବ୍ୟବହାର କରାଯାଉଛି ଇଂଲିଶ ଗ୍ରାମାରରେ। ପିଲାମାନେ ଏସବୁ ମନେ ରଖିବ। ମନେ ରଖିଲେ ଆମର ଇଂଲିଶରେ ଆଉ ଭୟ ରହିବନି। ଆମେମାନେ ଆଗକୁ ଆଗକୁ ଆହୁରି ମାଡ଼ିଯିବା। ହେଲା, ଇଂଲିଶରେ ଆମର ପରୀକ୍ଷା ନମ୍ବରରେ ଭଲ ରହିବ। ହେଲା। ସୁଦାତା ସ୍କୁଲର ସବୁଠାରୁ ବେଶୀ ବୁଦ୍ଧିମତୀ ବାଳିକା। ସୁଦାତା ସ୍କୁଲର ସବୁଠାରୁ ବେଶୀ ବୁଦ୍ଧିମତୀ ବାଳିକା। ଆମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ହେବ? Sudata is the most intelligent girl in school. ହେଲା। ଏଇଟି ବହିର ସବୁଠାରୁ ବେଶୀ ଚିତ୍ତାକର୍ଷକ ଗଳ୍ପ। This is the most interesting story. Most ଲାଗିଛି ଏଠି ଦେଖ ପିଲାମାନେ, ଏଠି ବି ମଷ୍ଟ ଲାଗିଛି ଦେଖ। ହେଲା। This is the most interesting story in the book, in the book, in the book. ହେଲା। ଆଉ ଗୋଟେ ରହିଲା ମଷ୍ଟ ଅଫ୍। ମଷ୍ଟ ଅଫ୍ର ବ୍ୟବହାର ଶିଖିବା। ମଷ୍ଟ ଅଫ୍ ମଧ୍ୟ ଗୋଟେ ସୁପରଲେଟିଭ୍ ଇନ୍ ଇଂଲିଶ ଗ୍ରାମାର। ଆଜି ଅଧିକାଂଶ ପିଲା ଅନୁପସ୍ଥିତ ଅଛନ୍ତି। ତାକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, Most of the children are absent today. ହେଲା। Most of the children are absent today. Most ଅଫ୍ର ବ୍ୟବହାର ହେଉଛି ଦେଖ, ସୁପରଲେଟିଭ୍ ଇନ୍ ଇଂଲିଶ ଗ୍ରାମାର।
ଏ ଗାଁରେ ଅଧିକାଂଶ ଲୋକ ଗରିବ। ଆମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। In this village, most of the people are poor. Poor, poor. ହେଲା। ତୁମର ଅଧିକାଂଶ ଉତ୍ତର ଭୁଲ। ତୁମର ଅଧିକାଂଶ ଉତ୍ତର ଭୁଲ। ଆମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। Most of your answers are wrong. Most of your answers are wrong. ତାହେଲେ ମୋଷ୍ଟ ଅଫ୍ କେମିତି ବ୍ୟବହାର ହେଉଛି ଜାଣିପାରୁଛ? ମୋଷ୍ଟ ଅଫ୍ଟା ହେଉଛି ଇଂଲିଶର ସୁପରଲେଟିଭ୍ ଇନ୍ ଇଂଲିଶ ଗ୍ରାମାର। ତାପରେ ଦେଖ, ସେଗୁଡ଼ିକ ଭିତରୁ ଅଧିକାଂଶ ମିଠା। ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ମିଠା। Most of these apples are sweet. ସେ ତା'ର ଅଧିକାଂଶ ସମୟ ଖେଳରେ କଟାଏ। He spends most of his time on games. ହେଲା ପିଲାମାନେ? He spends most of his time on games. ହେଲା ପିଲାମାନେ? ତାପରେ ଦେଖିବା, ଆମର ଅଧିକାଂଶ ଖାଦ୍ୟ ଗାଁ ମାନଙ୍କରୁ ଆସେ। ଆମର ଅଧିକାଂଶ ଖାଦ୍ୟ ଗାଁ ମାନଙ୍କରୁ ଆସେ। Most of our food comes from village, comes from village. Most of our food comes from villages. ହେଲା। ତାପରେ ଦେଖିବା, ସେ ତାଙ୍କ ଗାଈର ବେଶୀ ଭାଗ ଦୁଧ ତାଙ୍କର ଛୁଆଟିକୁ ଦିଅନ୍ତି। ସେ ତାଙ୍କ ଗାଈର ବେଶୀ ଭାଗ ଦୁଧ ତାଙ୍କ ଛୁଆଟିକୁ ଦିଅନ୍ତି। ତାକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। He gives.